ବୀର ନରସିଂହପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୀଠରେ ବିଳମ୍ବିତ ରାତିରେ ଚୋରି ହେଇଛି ଏବଂ ଏ ଚୋରିକୁ ପାଖାପାଖି ଆମେ କହିବା ବିଳମ୍ବିତ ରାତିରେ ଚନ୍ଦନପୁର ନିକଟରେ ଥିବା ବୀର ନରସିଂହପୁର ନିକଟରେ ଯେଉଁ ମା ଦକ୍ଷିଣକାଳୀଙ୍କ ମନ୍ଦିରର ଚୋରି ଯଦି ଆମେ କହିବା, ଦେଖୁଥିବେ ଘଟଣାର ପରେ ପରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ଚନ୍ଦନପୁର ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଚାଲିଛି କି କେଉଁଭଳି ଭାବରେ ଦେଖୁଛନ୍ତି। ଆମେ ସିଧାସଳଖ ଯିଏ ରହିଛନ୍ତି ଚନ୍ଦନପୁର ର ଯେଉଁ ଅଞ୍ଚଳର ପୋଲିସ ମଧ୍ୟ ଆସି ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ କରୁଛି। ସନ୍ଧାନୀ କୁକୁରର ଚାଲିଲାଣି କି କେଉଁଭଳି ଭାବରେ ପ୍ରକ୍ରିୟା କଥା ଯଦି କହିବା, ଅନେକ ଗୁଡ଼ିଏ ସୁନା ଅଳଙ୍କାର ସହିତ ଯାହା ରହିଥିଲା ହୁଣ୍ଡିର ମଧ୍ୟ ଟଙ୍କା ଯିବାର ଯାହା ସ୍ପଷ୍ଟ ଅଭିଯୋଗ ହେଇଛି। ଅଭିଯୋଗର ପରେ ପରେ ଆସି ପହଞ୍ଚନ୍ତି ଯିଏ ରହିଛନ୍ତି ମୁଖ୍ୟ ପୂଜକ ରହିଛନ୍ତି। ଆମେ ସିଧାସଳଖ ପଚାରି ମଧ୍ୟ ବୁଝିବା କେଉଁଭଳି ଭାବରେ ଯେଉଁ ଚୋରିର ଘଟଣାକୁ କେମିତି ଦେଖୁଛନ୍ତି। ମାନେ ଯଦି ନିଶ୍ଚିତ ଭାବରେ ଆମେ କହିପାରିବା ଯିଏ ରହିଛନ୍ତି ଯିଏ ମୁଖ୍ୟ ପୂଜକ, ସେ ମଧ୍ୟ ଏ ଘଟଣାକୁ ନେଇକି ଚିନ୍ତିତ ପ୍ରକାର ରହିଛନ୍ତି, ଯେହେତୁ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କର ଆବେଗକୁ ନେଇକି ଏଭଳି ଏକ ଘଟଣା ସିଧାସଳଖ। ଆଜ୍ଞା, କ'ଣ କେତେ ବଡ଼ ଠାକୁରଙ୍କର ଯେଉଁ ପବିତ୍ର ସ୍ଥାନ, ଏ ଘଟଣାକୁ ନେଇ କେମିତି ଦେଖୁଛନ୍ତି ଯେଉଁ ଦୁର୍ବୃତ୍ତମାନେ ରାତିରେ ଯେଉଁ କରିଛନ୍ତି?
ସେ ସବୁ ତ ନେଇ ପଳେଇଛନ୍ତି ସବୁ ଠାକୁରଙ୍କ ଠାକୁରାଣୀଙ୍କ ଛତି, ଖଣ୍ଡା, ମୁକୁଟ ସବୁ ନେଇ ପଳେଇଛନ୍ତି।
ହୁଣ୍ଡି ବି ମଧ୍ୟ?
ହୁଣ୍ଡି ମଧ୍ୟ ନେଇ ପଳେଇଛନ୍ତି। ହୁଣ୍ଡିର ଟଙ୍କା ତକ ନେଇଯାଇଛନ୍ତି, କୁଆଡ଼େ ଭାଙ୍ଗି ଫୋପାଡ଼ି ଦେଇଥିଲେ।
ସବୁ କ'ଣ କ'ଣ ଅଳଙ୍କାର ସବୁ ଥିଲା, ସୁନାର, ରୂପାର ସବୁ?
ଅଳଙ୍କାର କ'ଣ ଥିଲା ମୁଁ ସବୁ କହିପାରିବିନି।
ହଁ, ମୁଣ୍ଡରେ ଯେଉଁ ମୁକୁଟ?
ମୁକୁଟ ଥିଲା, ହାତରେ ଖଡ଼ଗ ଥିଲା, ଉପରେ ଛତି ଥିଲା, ବାକି ଅଳଙ୍କାର ସବୁ ପିନ୍ଧିଥିଲେ।
ଏବଂ ଯେଉଁ ହୁଣ୍ଡି କେତେ ଦିନ ପର୍ଯ୍ୟନ୍ତ ଖୋଲା ହେଇନଥିଲା?
ସେ କଥା ମୁଁ କହିପାରିବିନି।
ଏଇ ଯେଉଁ ଭକ୍ତ ଭାଗକୁ ନେଇକି ଗୋଟେ ଆବେଗକୁ କେମିତି ଦେଖୁଛନ୍ତି ଏତେ ବଡ଼ ପବିତ୍ର ପୀଠରେ ଏଇଭଳି ଘଟଣାକୁ?
ଏଇଟା ତ ସବୁଠୁ ଦୁଃଖନୀୟ କଥା। ଏଇଟା କ'ଣ କହିବା, ଆମ ପାଇଁ ଯେତେ କହିଲେ ବି ସବୁଠୁ କମ୍ ହେବ। ମାଆଙ୍କର ଆଜି ଦେଖିଲା ପରେ ଆଖିରୁ ଲୁହ ଗଡ଼ି ପଡ଼ୁଛି। ଯେଉଁ ମାଆଙ୍କୁ ଆମେ ଦିନେ ଦେଖିଲେ ମୁଣ୍ଡରେ ହାତ ବାଜୁଥିଲା, ଖୁସି ଲାଗୁଥିଲା, ଆଜି ଦେଖିକି ଆଖିରୁ ଲୁହ ଗଡ଼ି ଯାଉଛି। ଆଉ କିଛି କହିହେବନି।
ନିଶ୍ଚିତ ଭାବରେ ଭକ୍ତ ଏବଂ ଭଗବାନଙ୍କ ଭିତରର କଥା ଆମେ କହିବା। ଦେଖନ୍ତୁ, ସବୁଦିନ ଏଠି ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ସମାଗମ ହୁଅନ୍ତି ଏବଂ ଆମେ କହିବା ଯଦି ମୂଳ ପୀଠ ଆମେ କଥା କହିବା, ବୀର ଗୋବିନ୍ଦପୁର ଦକ୍ଷିଣକାଳୀଙ୍କର ପରେ ପରେ ଇଏ ହେଉଛନ୍ତି ତାଙ୍କର ସ୍ଥାପନା। ଏଠି ମଧ୍ୟ ଆଉ ଗୋଟିଏ ମନ୍ଦିର କରିଥିଲେ ଯିଏ ମୁଖ୍ୟ ପୂଜକ। ଇଏ ସ୍ଥିତିକି ପୁରା ଅନୁଧ୍ୟାନ ଆମେ କହିପାରିବା, କାରଣ ଚନ୍ଦନପୁର ଥାନାଠାରୁ ମାତ୍ର 3 କିଲୋମିଟର ବ୍ୟବଧାନ ଭିତରେ ଇଏ ମନ୍ଦିରର ଯଦି କହିବା ଗୋଟେ ଭାବ ଭିତରେ ମଧ୍ୟ ଗୋଟେ କୁଠାରଘାତ ହେଇଛି, କାରଣ ଭକ୍ତମାନଙ୍କର ଯେଉଁ ସ୍ଥିତି ଆମେ କହିବା, ଯେଉଁ ଆଭୂଷଣର ଚିତ୍ର ସବୁବେଳେ ପାଇଁ ଦେଖିକିରି ଏଠି ଗୋଟେ କରନ୍ତି, ଏବେ ଶ୍ରୀହୀନ ଭଳି ଦେଖାଯାଉଛନ୍ତି ମାଆଙ୍କର କଥା ଆମେ ଯଦି କହିବା। କାରଣ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ଦେଖନ୍ତୁ, ଗୋଟେ ଭକ୍ତମାନଙ୍କର ଏଠି ସବୁବେଳେ ପାଇଁ ସମାଗମ, ଭକ୍ତମାନେ ଫେରିକି ଯାଉଛନ୍ତି ଭାବ ବିହ୍ୱଳ ହେଇକି।
କହିପାରିବିନି।
କେମିତି?
ସେତେ କହୁନାହାନ୍ତି।
ନିଶ୍ଚିତ ଭାବରେ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ତ ଆଜ୍ଞା କହିପାରିବିନି। ମୁଁ ଏଇନେ ସାଙ୍ଗେ ସାଙ୍ଗେ ଶୁଣିକିରି ସାଙ୍ଗେ ସାଙ୍ଗେ ଏଠି ଆସିକି ପହଞ୍ଚିଲି। ଆଉ ଏଠି ସବୁ କଥାବାର୍ତ୍ତା ହେଉଛନ୍ତି ଯେ ଏମିତି ଏଇଆ ହେଇଛି। ତା ଫରେନ୍ସିକ୍ସ ଟିମ୍ ଆସିଥିଲେ, ପୋଲିସ ବି ଆସିଥିଲେ, ବହୁତ ପ୍ରକାର ଏଠି ହେଉଛି। ମୁଁ ବି ଏଇନେ ଆସିକି ପହଞ୍ଚୁଛି। ମୁଁ ବି ଏ ବିଷୟରେ କିଛି କହିପାରିବିନି ପ୍ରାୟତଃ। ଭାଇଙ୍କି ପଚାରନ୍ତୁ, ଭାଇ ବି ବହୁତ କହିବେ, ସିଏ ଆସିକି ତାଙ୍କର ଭଲ
ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ କୁଠାରଘାତ ହେଇଛି, କାରଣ ଏଇ ପୁଣ୍ୟ କାମ ସହଜରେ ବିଶ୍ୱାସ କରି ହେଉନି। ଲକ୍ଷ ଲକ୍ଷ ଭକ୍ତଙ୍କର ଭାବ ଉପରେ ଖେଳିଛନ୍ତି। ନିଶ୍ଚିତ ଭାବରେ ଦେଖୁଥିବେ, ଏ ହୁଣ୍ଡିକି ମଧ୍ୟ ତଳୁ ଉପରକୁ ଉଠାଇ ଆଣିଥିଲେ ଦୁର୍ବୃତ୍ତକୁ ଭାଙ୍ଗି ଏଥିରେ ଥିବା ଦାନ ଟଙ୍କା ମଧ୍ୟ ସବୁ ନେଇଯାଇଥିବାର ଯାହା ଅଭିଯୋଗ ହେଇଛି। ସେଇଭଳି ଭାବରେ ପ୍ରତ୍ୟେକ ଦିନ ମା ଆଭୂଷଣ ହେଉଥିବା ଯେଉଁ ସୁନାର ଜିନିଷ, ସୁନାର ଚନ୍ଦ୍ର ହୁଅନ୍ତୁ, ରୂପାର ମୁକୁଟ ଏବଂ ବିଭିନ୍ନ ପ୍ରକାର ଆଭୂଷଣ ଜିନିଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନେଇସାରିଛନ୍ତି, ଲୁଟି ଦେଇଛନ୍ତି। ଏବଂ ଏଇ ଯେଉଁ ଗେଟ୍ ମୁଖ୍ୟ ଫାଟକୁ କାଟିଛନ୍ତି, ଯାହା ସୂଚନା ମିଳୁଛି ପୋଲିସ ତରଫରୁ। କେଉଁଠି ନା କେଉଁଠି ଗୋଟେ କୁଠାରଘାତ ହେଇଛି ସମସ୍ତଙ୍କର ମନ ଭିତରେ। ମାଆଙ୍କର ଏ ଆଭୂଷଣ, ମା ସବୁବେଳେ ପାଇଁ ଆଜି ବୋଧେ ପୂଜା ମଧ୍ୟ ବନ୍ଦ କରାଯାଇଛି, ମାଆଙ୍କର ନୀତିକାନ୍ତି ଉପରେ ପ୍ରଭାବ ରହିଛି। ଏବଂ ଯେଉଁ ଭକ୍ତମାନଙ୍କର କଥା ଯଦି କହିବା, ଅନେକ ସ୍ଥାନରୁ ଭକ୍ତମାନେ ଆସି ମଧ୍ୟ ମାଆଙ୍କର ସବୁ ନୀତିକାନ୍ତି ଆଜି କ'ଣ ସବୁ ହେଇଛି, ପୂଜା ଫୂଜା?
ନା, ଏତେବେଳେ ଯାଏଁ କିଛି ହେଇନି।
କିଛି ହେଇନି ନା?
କିଛି ହେଇନି।
କ'ଣ କ'ଣ ସବୁ ହୁଏ, ପୂଜା ହୁଏ ମାଆଙ୍କର?
ପୂଜା ହୁଏ ସକାଳୁ ସକାଳେ ମାଆଙ୍କର ମଙ୍ଗଳ ଆଳତୀଠୁ ଧରି ଶଙ୍କୁଡ଼ି ଧୂପ, ବାଳ ଧୂପ ଏସବୁ ସବୁ ସଦାବେଳେ ପାଇଁ। ଆଜି ଏତେବେଳେ ଯାଏଁ କିଛି ମାଆଙ୍କର କିଛି
କ'ଣ କ'ଣ ସବୁ ମା ପିନ୍ଧିଥିଲେ ସବୁ?
ଛତି ପିନ୍ଧି, ଛତି ଥିଲା।
ସୁନାର କୋଉଥିର?
ସୁନା ନୁହଁ, ରୂପାର। ରୂପାର ଛତି ଗୋଟେ, ମୁକୁଟ ରୂପାର ଗୋଟେ, ଖଡ଼ଗ ଗୋଟେ ରୂପାର, ସୁନାର ଗୋଟେ ହାର, ଆଉ ଚନ୍ଦ୍ର, ସୁନାର ଗୋଟେ ଚନ୍ଦ୍ରଟେ ଥିଲା।
ଆଉ ଏମିତି ହେଇ ହେଇ ମିନିମମ୍ 20 ଲକ୍ଷ ଟଙ୍କା ପାଖାପାଖିର ଅନୁମାନ।
ଅନୁମାନ ହେଇଛି। ପୋଲିସ ଆସି
ପୋଲିସ ସକାଳୁ ଆସିକି, ଆମେ ସକାଳୁ ଯେତେବେଳେ ହଁ, ଗେଟ୍ ସବୁ କାଟି ଦେଇଛନ୍ତି।
ସବୁ କାଟିଛନ୍ତି, ଗେଟ୍ କାଟି ଦେଇଛନ୍ତି? ନିଶ୍ଚିତ ଭାବରେ ଦେଖୁଥିବେ ଯେ ପୂଜକ ରହିଥିଲେ, ତାଙ୍କର ପ୍ରତିକ୍ରିୟା। ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ଆକଳନ କରାଯିବ ସୁନା ରୂପା ଅଳଙ୍କାର ସହିତ, ଯାହା ଦାନ ବାକ୍ସର କଥା କୁହାଯାଉଛି। ଯାହା ସୂଚନା ମିଳିଥିଲା, ପାଖାପାଖି 5 ମାସରୁ ଅଧିକ ସମୟ ହେଲାଣି ଇଏ ଦାନ ବାକ୍ସ ଖୋଲା ଯାଇନଥିଲା। କିନ୍ତୁ ଆକୁ ନେଇ ଯେଉଁଭଳି ଭାବରେ ଭକ୍ତମାନଙ୍କ ଭିତରେ ଏବେ କୁଠାରଘାତ ହେଇଛି, ପୋଲିସ ଉପରେ ବିଶ୍ୱାସ ରଖିଛନ୍ତି ଭକ୍ତମାନେ, ଅଞ୍ଚଳବାସୀ। CCTV ଆଧାରରେ ହେଉ କିମ୍ବା ସନ୍ଧାନୀ କୁକୁର ମାଧ୍ୟମରେ ହେଉ, ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯାଉ। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ଏ ମନ୍ଦିର କେବଳ ଆଜିର ଚୋରି ଘଟଣାକୁ ନୁହେଁ, ଏ ପାଖାପାଖି ଏଇ 2 ମାସ ଭିତରେ ଆଖପାଖ ଅଞ୍ଚଳର ବ୍ରାହ୍ମଣ ଶାସନର ମନ୍ଦିରର ମଧ୍ୟ ଚୋରି ହୋଇଯାଇଥିବାର ଯାହା ସଙ୍ଗୀନ ଅଭିଯୋଗ ହେଇଛି ପୂର୍ବରୁ। ଏବଂ ଏବେ ଚ୍ୟାଲେଞ୍ଜ ରହିବ ଚନ୍ଦନପୁର ପୋଲିସକୁ, କିଭଳି ଭାବରେ ଚୋରଙ୍କୁ ଧରିବ ଏବଂ ଲୋକଲୋଚନକୁ ଆଣିବ, ତାହା କେବଳ ସମୟ କହିବ। ପୁରୀରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।